ନୃସିଂହ ଚତୁର୍ଦ୍ଦଶୀ ଓ ବୌଦ୍ଧ ପୂର୍ଣ୍ଣିମା ପାଳନ। ହଜାର ହଜାର ଲୋକଙ୍କ ସମାଗମ ଯେଉଁ ଜାଗାରେ ଦେଖିବାକୁ ମିଳୁଥିଲା। ମହାମାରୀ କରୋନା ପାଇଁ ଆଜି ଗାଇସିଲାଟ ବ୍ଲକର ବୁଦ୍ଧ ବିହାର ଗଣିଆପାଲିଠାରେ ଭଗବାନ ନୃସିଂହ ଓ ବୁଦ୍ଧଙ୍କ ପୂଜନସ୍ତବ ବିଧିମତ ଭାବେ ପାଳିତ ହୋଇଯାଇଛି। ଚତୁର୍ଦ୍ଦଶୀ ଦିନ ଶୁଭ କଳସୀ ଅଣାଯାଇ ନୃସିଂହ ମନ୍ଦିରରେ ସ୍ଥାପନ ପରେ ପଣ୍ଡିତ ହରାଧାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ହୋଇଥାଏ। ପୂଜକ ହରେକୃଷ୍ଣ ବରିହଙ୍କ ଦ୍ୱାରା ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବୁଦ୍ଧ ବନ୍ଦନା ଓ ବୁଦ୍ଧବାଣୀ ପଠନ କରାଯାଇ ପୂର୍ଣ୍ଣିମା ଦିନ ଦ୍ୱିତୀୟ ଦିବସରେ ମୁଚାଳିନ୍ଦ ବୌଦ୍ଧ ବିହାରଠାରେ ଗ୍ରାମର ଭଦ୍ରବ୍ୟକ୍ତି ତଥା ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ସାମାଜିକ ଦୂରତା ରକ୍ଷା କରି ବୁଦ୍ଧଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଗାଇସିଲାଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।